ମିଳିଲାଣି ମୋ 4000 ଟଙ୍କା।
4000 ପାଇଲାଣି, ଆଉ କ'ଣ? 12 ମାସରେ 12,000 ପାଇଛୁ।
ହେଲା, ବାଏ ବାଏ।
ଏ ତମେ କୁଆଡ଼େ ଆସିଛ?
ହ୍ୟାଲୋ ହ୍ୟାଲୋ କର ସମସ୍ତେ।
ହ୍ୟାଲୋ।
ଆମର ସବୁ ଯିବା ପାଇଁ ସବୁ ରେଡି। କୁଆଡେ କୁଆଡେ ଯିବା ପାଇଁ କୋଉଠି ଦେଖେଇଲୁ?
ଦିଅ, ମୁଁ ଦେଖେଇ ଦଉଛି। ଚାଲ, ସବୁ ଚାଲ। ବାଏ ବାଏ, ଯ ତମେ ଯ। ଆମ ବସ୍ ଦେଖ, ଦୁର୍ଗା ଦେବୀ। ଆମେ ଏବେ ଆମ ଦିଦିର ରିସେପସନକୁ ଯାଉଛୁ। ଦେଖ ଭଉଣୀ ଏନେ, ଏଇଟା ଦେଖ।
ଘରେ ବି ସରିଲାଣି, ଆହୁରି ଏଇଠି ସଜବାଜ ହଉଛି।
ଏଇଠି ସଜବାଜ ହଉଛି ଘରେ, ଚାରିଆଡ଼େ ସଜବାଜ ଖାଲି ହଉଛି। ଆଉ ଏଇଠି କେତେଟା ବସିଛନ୍ତି ଦେଖ ଭିତରେ।
ବବଲୁ, ସେମାନେ ତ କଣ ଆଲୋ, ସେମାନେ ଖାଲି କାମିକିଆ ଭଳିଆ ହଉଛନ୍ତି। ଆମର ଚାଲିଛି ପୁଣି ଘର ଯିବା ପାଇଁ। ଦେଖନ୍ତୁ ସାମାନ ଗାଡି ଆମର ସବୁ ବସିଛନ୍ତି। ହଁ। ଦେଖନ୍ତୁ ପୁରା କେମିତି ସଜବାଜ ହେଇଛି। କୁଆଡେ ଯାଉଛୁ ବେଟା?
କାଠିଟା ତ।
କୁଆଡେ ଯାଉଛୁ ଆୟୁ? ସଜବାଜ, କୁଆଡେ ଯାଉଛୁ? କୁଆଡେ ଯାଉଛୁ? ପିଙ୍କି ଆଣ୍ଟିଙ୍କୁ ଆଣିବା ପାଇଁ। ଆଉ ତତେ ତ ପିଙ୍କି ଆଣ୍ଟି ଘର କଣ ଗୋଟେ ଦେଇଛନ୍ତି ହାତରେ, ଦେଖେଇଲୁ।
ଇଏ କଣ ହେଲା କଥା ହେଇଯାଇ?
ରିଙ୍ଗ ଗୋଟେ ଦେଇଛନ୍ତି, ଆଇ ଦେଇଛନ୍ତି। ସେଟା ହଉଛି ନାତି ଡାକରା ରିଙ୍ଗ। ଆମ ପିଲା ଦେଖନ୍ତୁ, ଆମର କ୍ୟୁଟ୍ ପୁରା ଆମର ଆରିଆ ଆମର ଶୋଇଛି, ତା ଦେହରେ ଖରା ପକେଇକି ତା ଆଣ୍ଟି ଧରିଛି।
ନାଇଁ, ଖରା ପଡୁନି, ପଡୁନି।
ଏଠି ଆରିଆକୁ ଧରିକି ବସିଛନ୍ତି, ଆୟୁକୁ ଆରିଆକୁ ଧରିକି ତିନି ଜଣ। ଆଉ ମତେ ତ ଚିହ୍ନିଥିବେ ଆପଣମାନେ ସମସ୍ତେ। ମୁଁ କଣ ସତରେ କଳା କଳା? ମତେ କିଏ ଗୋଟେ କହୁଥିଲା ତୁ କଣ କଳା ଦିଶୁଛୁ, ସତରେ କଳା ଦିଶୁଛୁ।
ଏଇଠି ଏବେ?
ଆଇ ତ ଏବେ ମୋର ବଡ ଯା ଆଉ ମୋର ପୁତୁରା ବାହାରିକି ପଳେଇ ଆସିଲେଣି। ଆମର ସବୁ ସୁନ୍ଦରୀ ମାନେ ବସିଛନ୍ତି ରେଡି ସେଡି ହେଇକି।
ଏବେ କଣ ସେଇଠୁ ଆସି ଏଠି?
କିଏ କଣ ଜିନିଷ ପଳେଇ ଆସିଲାଣି କି ଗାଡି?
ହଁ।
ମୋର ଚୁଟି କିଏ ସେ ଷ୍ଟ୍ରେଟ୍ କରିଛି? ଅବାଗିଆ ଦେଖାଯାଉଛି।
ଲାଷ୍ଟ ନାଇଁ, ମାଉସୀ ଘର ଇଆଡ଼େ ଠିଆ ହେଇଛି।
ୟାଙ୍କ ଗାଡି କଣ ଟିକେ ପରେ ଟିକେ ଆସିକି ଖାଲି କଣ ହେଲା?
ଆଉ ଥରେ କଣ ଠିଆ ହେଲ?
ଠିଆ ହେଲ? କଣ ହେଲା? କଣ?
ଭଲ ଭିଡିଓ ବନେଇଦିଅ, ଆମର ଆଉ କିଛି ନହେଲେ ବି ଥିଲା।
ସେପଟୁ ଆସୁଛନ୍ତି ଆହୁରି କିଏ କିଏ।
ମାଉସୀ ଆହୁରି
ଆମେ ହଁ, ମାଉସୀ ଆମର ଆସୁଛନ୍ତି ବୋଧେ। ରାସ୍ତା ସାରା ଖାଲି ରହି ରହି ଯାଉଛୁ ଆମେ। ଚାଲ, ଆମେ ସେଇଟା ଗୋଟେ ଭିଡିଓ ବନେଇଦବା ସେଇଟାର। ଆଁ।
କଣ ଏଇଟା କଣ?
ଏ ଏ ଏ ବେଲ ଉଠା।
ଏ ପିଲାଟା କଣ ଖାଲି ହଉଛି କିଛି ଜଣା ପଡୁନି। ସିଆଡେ ଭଉଣୀ ଚୁପଚାପ ଅଛି, ଏ ଭାଇ ଯେ କଣ ଖାଲି ଉତ୍ପାତ ହଉଛି।
ଖରା ପକଉଛନ୍ତି।
ହଁ, ସିଏ ଯେ ଖରା ପକଉଥିଲା, ମୁଁ ଭିଡିଓ ବନେଇଲୁ ବନ୍ଦ କରିଦେଇଛି।
ଆମେ ପଳେଇବା ସେଇଠି।
ହଁ, ଆମେ ପଳେଇବା। ତାକୁ ଟିକେ କଣ ରେଡି ସେଡି କରିବା, ଟିକେ ଫୁଲ ଫୁଲ ଲଗେଇବା, ମୋର ସିଷ୍ଟରକୁ ଟିକେ ସଜାସଜି କରିବା। ଆଲୋ ଆଲୋ, ରିମି ନା କିଏ ଏଠି ବଇଛି? ପାୟଲ, ମୁଁ ତ ହାଇଲାଇଟର ଦେଖାଯାଉଛି ପୁରା ସାଇଜରେ। ହଁ ମିନି, ମୋର ହାଇଲାଇଟର ତ ଦେଖାଯାଉଛି। ଭଲ ଦେଖାଯାଉଛି ନା ମେକଅପଟା?
ଖରାପ ଦଉଛି।
ହଉ, ଠିକ ଅଛି, ଚାଲନ୍ତୁ ଗଲେ ଦେଖିବା ଆମର ପିଙ୍କି କଣ କରୁଛି। ତାକୁ ଆମେ ପୁରା ପର ଘର କରିକି ଦେଇଛୁ ନାଇଁ ମିନି? ସିଏ ସେଇଠି କଣ ଅଛି, ସେଠି ହେଇକି ଖାଉଛି, ଗଲେ ଦେଖିବା। ଆୟୁ କହୁଛି ତାପରେ ଆମ ଘରକୁ ଆଣିଦବା। ଆସିକି ଆମେ ପହଞ୍ଚି ଗଲୁ ମୋର ଭଉଣୀ ଗାଁରେ। ଏଗୁଡ଼ା ସବୁ।
ଆସ ସମସ୍ତେ। ମିନର୍ଭା, ଏପଟ ଟିକେ ଆସିଲୁ, ଗୋଟେ ଭ୍ଲଗ୍ ହେଇଯିବ ଆମର। ପୁରା ଥକି ଯାଇଛନ୍ତି ଆମର ଫଟୋ ସୁଟ୍ କରିକି, ଦୁଲ୍ହା ଦୁଲହନ ପୁରା ଥକି ଯାଇଛନ୍ତି। ସେ କହୁଛି ମୋ ଅଣ୍ଟା କାଟିଲାଣି। ଚାଲ, ଆମେ ସବୁ ବସିଛୁ, ଆମେ ସବୁ ମଜାମସ୍ତି କରୁଛୁ। ତପନ ଭାଇଙ୍କର ଆଉ କିଛି କାମ ନାହିଁ।
ସେଟା ଗୋଟେ କାମ ନାହିଁ।
ହଉ ଚାଲ ଚାଲ, ପଳେଇବା, ରାତି ହେଇଗଲାଣି। ହଉ ହେଲା, ବାଏ ବାଏ।
କି ତପନ ଆଇଲେ, ଦି ଜଣ ଆଇଲେ, କଥା ହେଲୁ ବସିକି। ପଳେଇ ହଁ, ପଳେଇ କଥା ହେଇଥାନ୍ତି।
ସେଠି ମତେ କିଏ ଗୋଟେ ପଚାରିଲା,
ପିଲା କେତେ ହେଲା?
ପିଲାଟେ ହେଇଗଲାଣି ଆଉଥରେ। ମୁଁ କହିଲି, ନାଇଁ, ସମସ୍ତେ ତାଟକା ହେଇଗଲାଣି ସେଠି। କହିଲେ ହଁ, ପୁଅଟେ ଥିଲା। ମୁଁ କହିଲି, ହଁ, ଆଉ ଟିକେ
ନାଇଁ।
କି କଲର କଣ ହେଇଯାଇଛି ତାର? ହଁ, ଆଉ ମୋ ପିଲାଟା କଣ ଗୋରାଟା ହେଇଯାଇଛି ନା ଯୋଉ
କହିଲ ଏ ପୂଜା, ତୋ ପିଲା ବାଉରି, ସେ ବାଉରି।
ନାଇଁ, ଆମ ପିଲା।
ଆୟୁ ଆମ ହିରୋ।
ଆମ
ଇଆଡ଼େ ଦେଖ ଆୟୁ, କାହିଁ ପୋଜ ଗୋଟେ ହେଇଯାଉ।
ଏମିତିକାର ଜୋଇଁ ଆମେ ଆଣୁ ଯେ ତମେ ଆସିଲେ ତମ ଆଖି କାନେ କେମିତି କଣା ହେଇଯିବ। ନାଇଁ ଲୋ ମା, ଏମିତିକା ଜୋଇଁ ଆମର ଆସିବେ ଯେ ତମ ଆଖି ଏନାକରେ କଣା। ଆଉ ମୋ ପୁଅ ତ ବୋଉ ପିଲାକୁ ଧରି ଯେତେବେଳେ ଆସିବ, ତମେ ସେତେବେଳେ କହିବ।
ନାଇଁ, ବୋଉ ପିଲାଟା ମୋର ସୁନ୍ଦର ହେଇପାରିବ, ଆମେ ଖୋଜି ଆଣିପାରିବା।
କଣ ପାଇଁ ହବନି ଆ? କଣ କହୁନ? Good evening.
Good evening ଏବେ ନାହିଁ ଆଉ।
ନାଇଁ, ଆଉ କଣ? ଆମେ ଏବେ ପିଙ୍କି ଘରୁ ଆସିଲୁ, ଆସିକି ଏଠି ବସିଛୁ। ମୋ ଭାଇ କହୁଛନ୍ତି ମୋ ସହିତ ଗୋଟେ ଭ୍ଲଗ୍ ବନେଇନୁ ଆଜି। ନାଇଁ, ବନେଇଦେଲି। ଏଇଠି ଆସ, ଲାଇଟ୍ ଆଲୁଟା ଟିକେ ଭଲରେ ପଡ଼ିବ। ହେଲା, ମୋର ଭାଇ, ମୋର ସ୍ୱାମୀ, ସ୍ୱାମୀ ମୋର, ଭାଇ ମୋର, ଭଉଣୀ ମୁଁ ତାଙ୍କର, ସ୍ତ୍ରୀ ମୁଁ ୟାଙ୍କର। ଆମେ ମିଶିକି ଗୋଟେ ଭିଡ଼ିଓ ବନେଇଦେଲୁ। ଆଉ କ'ଣ କହିବ? ଏଇଠି ଯେ ମୋର ସବୁ ଭାଇ, ମୋର ପୁତୁରା, ମୋର ସବୁ ବସିଛନ୍ତି। ଆଉ ଏଇଠି ମୋ ବାପା କ'ଣ କରିବେ, ଆଉ ତ କିଛି କାମ ନାହିଁ। ସିଆଡ଼େ ନାତି ସେବା କଲେ, ନାତିର ଡ୍ରେସ୍ ଚେଞ୍ଜ କଲେ।
ଦେଖ, ମୋର ଅଜା ପୁରା ପ୍ୟାଣ୍ଟ ଭଳିଆ ଚଢି
ହଁ, ଦେଖିଲେ। ଆଉ ଅଜା କ'ଣ ରିଙ୍ଗ ଗୋଟେ ଦେଇଛନ୍ତି, ଦେଖଉନୁ। ଅଜା କ'ଣ ଗୋଟେ ରିଙ୍ଗ ଦେଇଛନ୍ତି ମୋ ପିଲା ଗୋଟେ, ତା ଅଜା ଦେଇଛନ୍ତି ରିଙ୍ଗ, ନାତି ଡାକରା କରିଛନ୍ତି।
ନାଇଁ, ଆଇ ଦେଇଛନ୍ତି।
ଇଏ ମା, ଆଇ ଦେଇଛନ୍ତି। ଆଉ ଏଇଠି ମୋ ମାମା ଯେ ତା ନାତୁଣୀ ଧରିକି ବସିଛି ଆମ ଆରିଆକୁ।
ମତେ ଦିଅ, ମତେ ଦିଅ।
ଆରିଆ ଆମର ହାଇ ମାରୁଛି। ସିଏ ଯେ ଭାଇ ଜଗିକିରି ବସିଛି ଭଉଣୀକି। ଭାଇ ଧରିଲା ଭଉଣୀକି, ଧରିକି ବସିଲା, ଗୋଡ଼ରେ ହଲେଇଲା। ହଲେଇଲା ସେଇଠି। ଆଉ କ'ଣ, ଆମେ ସବୁ ଏମିତି ବୁଲୁଛୁ। ଏବେ ଆସିଲୁ ବୁଲି ବୁଲି, ଏଇଠି ହାଲିଆ ହେଇଯାଇଛୁ। ଆଉ ଏଇଠି ଆମର କିଏ କିଏ ଅଛନ୍ତି ସବୁ ଦେଖିଦିଅ। ଏଇଠି ସବୁ ହାଲିଆ ହେଇଗଲେ, ସବୁ ଆସିକି ବସି ପଡ଼ିଲେ ଚକା ମାଣ୍ଡୁ ପକେଇକିରି। ଏ ଗୋଟେ ଲୋକଟେ ହେଡ଼ି, ସେ ହେଡ଼ି ଏ ଲୋକଟା, ଏଇ ଯୋଉ ଦାଢ଼ି ନାହିଁ, ଏ ଲୋକଟା ଆଙ୍କେ ହଉଛନ୍ତି ସୁଦାମ ପଲେଇ, ମିଷ୍ଟର ସୁଦାମ ପଲେଇ।
ଦରିଦ୍ର ସୁଦାମ।
ଆସିଛନ୍ତି କନକ, ନାଇଁ, ଏଇ ତମ ଗାଁ ଖଇଡ଼ା, ସରି ସରି, କନକା କହିଦଉଛି।
କନକା କହିଦେଉଛି।
ଆଙ୍କେ ଆସିଛନ୍ତି ଖଇଡ଼ାରୁ, ଆମ ଘରୁ ଏବେ ଆଇଛନ୍ତି କୁଣିଆ ଲୋକ ଆଙ୍କେ। ଆଉ ତାଙ୍କର କୋଉ ଗାଁ କେଜାଣି ଜାଣିନୁ ଆମେ, ବୁଲିବାକୁ ଆଇଛନ୍ତି ଏମିତି ଆମ ଘରକୁ। ଆଉ ତାଙ୍କର କୋଉ ଗାଁ ତମର? ତାଙ୍କର ଆସ୍କା। କୋଉ ଗାଁ ଲୋ? ତାଙ୍କର ମଧୁପଲ୍ଲୀ ପୋଲସରା। ଆଉ କ'ଣ ଆସ୍କା, ମତେ ଯିଏ ପଚାରିବ ମୁଁ ଆସ୍କା ବୋଲି କହିଦଉଛି। ଆସ୍କା ପାଖ ପରା ତାଙ୍କର। ପୋଲସରା ପାଖ କିଏ, ମୁଁ ଯିଏ ପଚାରିବ ମୁଁ କହୁଛି ମୋ ପିଇସିର ଝିଅ ଆସ୍କାରେ ବାହା ହେଇଛି, ଆସ୍କା ପାଖରେ ଗୋଟେ ଗାଁଟାରେ।
ପୋଲସରା।
ଦିଦି, ଏମିତି କହିଦଉଥିବ, ଜାଣିପାରିବନି ଯଦି ଗୁଗଲ ମ୍ୟାପରେ ସର୍ଚ୍ଚ କରିଦବ।
ହଉ, ଯଦି ଜାଣିପାରିବେନି ତାଙ୍କ ଗାଁ ନା, ଇଏ କହିଲା ଗୁଗଲ ମ୍ୟାପ୍ରେ ସର୍ଚ୍ଚ।
ଖାଲି ତମ ଫଟୋ ଆଣିକି।
ଏଟା ଥିଲା ଆମେ କହୁଛୁ, କାହାକୁ ଇଏ କହିବାକୁ ନାହିଁ।
ତାଙ୍କେ ଜାଣିଛନ୍ତି, ତମେ ସିନା ଜାଣିନ, ତାଙ୍କେ ଜାଣିଛନ୍ତି ନାଇଁ।
ଇଏ ମୁଁ ତ ସେ ଫଟୋ
ବାପା। ଆଉ ସେଇଠି ବସିଛନ୍ତି, ତାଙ୍କେ ବସିଛନ୍ତି ଶିଶୁଳା ପଲେଇ, ତାଙ୍କ ମିସ୍, ତାଙ୍କ ମିସେସ୍।
ହଁ, ହେଇଠି କଣ କହିଲେ ଦେଖୁନ, ସେ ତା ଗାଡି ପଟା ଆଁ?
ଆସିବ ଉପରେ।
ନା, ଇଏ ଯୋଉ ପଇସା ଉଠେଇବା ପାଇଁ। ହଁ, ସେଟା କହିଲେ ମୁଁ ରେଡି ହେଇକି ରହିଛି।
ହର ହର ଶମ୍ଭୁ।
ନାତୁଣୀ ପଇସା ଆଣିବ। ଏ ନାତୁଣୀ ପଇସା ଆଣିଗଲେ ମୁଁ ରେଡି ହେଇକି ରହିଛି। ଆଉ ପଇସା କୁଆଡୁ ମିଳୁଛି ଉପରି ଗଲେ କଣ?
ପଇସା ଉପରେ ଏବେ ମିଳିଲାଣି ମୋ 4000 ଟଙ୍କା।
4000 ପାଇଲାଣି, ଆଉ କଣ? 12 ମାସରେ 12,000 ପାଇଛୁ।
ମାସେ ହେଇନି।
ମାସ ହେଇନି 4000? ହେଲେ ଏବେ ଲକ୍ଷେ ଟଙ୍କା ପାଇଯିବ।
ପାଇଯିବ ଆଗକୁ।
ଆଁ?
20 ଲକ୍ଷ।
ଆଗକୁ।
ଆଗକୁ ଆଗକୁ।
ଆଗକୁ ପାଇଯିବ।
ପଇସା ଆସିବା ଷ୍ଟାର୍ଟ ହେଲା ମାସେ।
ମାସେ।
ପଇସା ଆସିବାର ମାସେ ହେଲା ଷ୍ଟାର୍ଟ ହେଲା।
ବାପା, ଖାଲି କହିଦିଅ
ମାସେ ହେଇନି ଆହୁରି।
4000।
ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
1200 ବାର ପଞ୍ଚା 1272।
ତମେ କୁହ, ଯୋଉଟା କୁହ କୁହ।
କୁହ, ଲାଇକ୍ କର, କମେଣ୍ଟ କର।
ହଁ ହେଲା, ଦେଖ ଏ ପଇସା ମିଳିବ।
ନାଇଁ, ଏ ମାସରେ 4 ହେଇଥିଲେ, ଆର ମାସରେ 3 ହେଲେ 7 8।
7 8।
ହଁ।
ତା ମାସରେ 15।
ହଁ, ଏଇଟା ବଢିବ।
ତା ମାସରେ 30।
ବଢିବ।
କୋଟି ହେଲେ ତମର
ବଢି ବଢି ନାତୁଣୀ ତମକୁ ଆଣି ଦବ।
କୋଉଠି ପଇସା ରଖିବ?
ଅଧିକ ପଡି ପଡି।
ନାଇଁ, କୋଉଠି ପଇସା ରଖିବ?
ହୋଟେଲ ନେବି ଖୁଆଇବାକୁ।
କାହାକୁ?
ତମକୁ।
ମୁଁ ହୋଟେଲରେ ଖାଉନି।
ନହେଲେ ଯାହା କହିବେ ସେଇଟା ବନେଇବା ଘରେ।
ନା, ସେ ହୋଟେଲ ଭାତ
ଛେନାପୋଡ଼ ଟିକେ ଖାଇଦବ ଆଉ।
ନା, ଛେନା ଛେନା
ଲାଇକ୍ କର, ସବସ୍କ୍ରାଇବ କର ମୋ ନାତୁଣୀକି।
ଛେନାପୋଡ଼ ଟିକେ
କୁହ କୁହ, ସେୟାର କର।
କଣ ସେୟାର କରିବି?
କୁହ।
କହୁନ, କୁହ।
ଆଉ ଗୋଟେ ହେଇନି।
ହଁ।
ଏ ଯୋଉ ଏଟା ଅଛି, ମାଳ ଟିକେ ପକେଇଦେଲେ ସେମାନେ ଆହୁରି ଏମିତି ଏମିତି କରିବି, ଜାଣିଛୁ?
ମାଳ
ମୋବାଇଲ ଏ ଯୋଉ ମାଳ ତୁଳସୀ ମାଳଟା ଭଲ ବହୁତ।
ପକେଇଲେ କରିବ।
ନାଇଁ, କାଇଁ ଏଇଠି ଏଇଟା କୋଉ 5 ବର୍ଷ ହେଲାଣି।
ଦେଖାଯାଉନି ବୋଲି କହୁଛ କି?
ଦେଖାଯାଉନି।
ଆଉ ବଡ ମୋ ବାପା ବଡ ଚମଡ଼ା ମାଳ ଗୋଟେ ପକେଇଲେ ଆଉ ଟିକେ ଏମିତି ଏମିତି କରିବେ। ସେଥିପାଇଁ ସମସ୍ତେ ଦେଖିବାକୁ ପୁରା ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ, ଦେଖିବେ।
ଆହୁରି ଆହୁରି କେତେ ପ୍ରକାର ଆହୁରି ଏଇ ୟାର ଶୁଣୁ, ତୁ ଗୋଟେ ରୁମାଲ ଆଣିଲେ ଆହୁରି ଏ ଯୋଉ କନ୍ଦାଇ ଚୁଟି କରିଦେ ଉପରକୁ, ସେ ଭିତରେ ଫୁଲ ରଖିଦି, କେତେ ପ୍ରକାର କରି ତୁ ଆଣେ।
Wow.
ତମ ବୋପାକୁ କେତେ ଆଉଛି ଦେଖ, ତମ ବୋପାକୁ କେତେ ଆସୁଛି। ପଞ୍ଜାବୀ ଚୁଟି ହେଲେ କରିବାର ଆଇଲାଣି ହେଲେ।
ପଞ୍ଜାବୀ ଚୁଟି କରି ପଞ୍ଜାବୀ ନେଇ ବାନ୍ଧୁନି କିଲୋ ଏତେ ଚୁଟି।
ଭଲ ବାପା ଦେଖ ଟିକେ ବାପା ହିରୋ ଭଳିଆ ଆମେ ଏଇଟା ଦେଖୁ।
ଏଇଟା ଏମିତି ରଖିବି ଚୁଟିଟାକୁ ଏଇଠି।
ଦାଢିଟାକୁ ଟିକେ ଷ୍ଟ୍ରେଟନର କରି।
ନା ନା, ସେ ତମେ କହୁଛ ତ ଅଠା ନଗେଇବ। ନାଇଁ ନାଇଁ।
ଅଠା ନାଇଁ, ଅଠା ନାଇଁ।
ନାଇଁ, କଳା କରିବାକୁ।
ନାଇଁ ବାପା, ମୋର ଗୋଟେ ଷ୍ଟ୍ରେଟନରଟା ଅଛି।
କେତେ ଏମିତି ହେଇଠି ଅଳ୍ପ ଟିକେ ଟିକେ ଦାଢି ପାଚିଲା ଲୋକ କହିଲେ କଳା ବୋଲୁ।
ନା, ରଙ୍ଗ କରିଦିଅ।
ନାଇଁ ବାପା, ମୋ କଥା ଶୁଣ।
କଳା ଲଗଉନୁ। ନାଇଁ, କଳା ଲଗେଇବା।
ମୋର ଗୋଟେ ଅଛି, ଲଗେଇଗଲେ ପୁରା ଏମିତି ସିଧା ହବ।
ଯୋଉ ବୟସରେ ସେ ବାଳ। ପିଲା ବୟସରେ କଳା, ବୁଢା ବୟସରେ ଧଳା।
ତମେ ପୁରା ଏମିତି straightening କରୁନ।
ତାର କହିଛି ଶାସ୍ତ୍ର। ଆଉ ସେମିତି କେମିତି କଳା ନଗେଇକି ନାଇଁ, ରଙ୍ଗ ସେଗୁଡ଼ାକ ଫାଲ୍ଗୁନ ମାସରେ ଦୋଳ ପୁନେଇ ରଙ୍ଗ।
ନାଇଁ, ରଙ୍ଗ କରିଦା ତ ମୁଁ।
ହଁ, ଏବେ କଣ ରଙ୍ଗ?
ଏଇଟା କି ମାସ କି?
ଏଇଟା ଫଗୁଣ ମାସ ଦୋଳ ପୁନେଇ ଆଉ
ଏହେ, ଆଗରୁ ତମେ ଯଦି କହିଥାନ୍ତ ଫଗୁଣ ମାସରେ ରଙ୍ଗ ହେଲେ ଆମେ ଅଳତାରେ ଆମେ ଭଉଣୀ ହେଲେ ସବୁ ତମର ଲଗେଇ ଦେଇଥାନ୍ତୁ, ତମକୁ ନେଇ ଦେଇଥାନ୍ତୁ।
ଏବେ ଏବେ କେମିତି ରଙ୍ଗ କରିଦେବ? ପଞ୍ଚ ଦୋଳ, ପାଞ୍ଚ ଦୋଳ ଅଛି, ଦୋଳ ପୂର୍ଣ୍ଣିମା ଅଛି।
ଓ, ଭଲରେ ଗୋଟେ ବ୍ଲଗ ବନା ଛାଡେ।
ହେଲା ତ ବ୍ଲଗ ତ ଗୋଟେ ହେଲା। ଆରିଆର ଆଜି ବନା ହେଇଯାଇଛି।
ହଁ।
ବନେଇଦେଲେଣି।
ହଉ ଚାଲ, ବାଏ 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 ବାଏ। ବାପା, ବାଏ କର। ଏ ବାଏ କର, ବାଏ କର।
ବାପା, ବାଏ କର। ଚାଲୁ ଯାଇ।
ବାଏ ବାଏ।
ମାଣେ ଆଜି ନାଇଁ।
କୁହ, ଲାଇକ୍ କର, ସବସ୍କ୍ରାଇବ କର।
ହଁ, ବାଏ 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 ବାଏ।
କୁହ, ଲାଇକ୍ କର। ବାଇ ନାହିଁ ହେ, ବାଏ କୁହ।
ବାଏ।
Bye bye.
ଏ ହେ, ତୁ ବୁଢା ଲୋକ, ଏ କେତେ ପ୍ରକାର ହଁ।
ହେଇଠି ଇନ୍ତି କୁହ, ଇନ୍ତି କୁହ।
ଏ, ଏଟା ପିଲା ଲୋକ ନାହିଁ।
ହଁ, କହିଦେ।
ଏଇଟା
ନାଇଁ, ବୁଢା ଲୋକର ପାଟି।
ବୁଢା କାଳିଆ କେମିତି କର କାଇଁ?
ଗୋଟେ ଟେକ୍ ହଉ।
ବାପା, ବୁଢା କାଳିଆ କେମିତି କର କାଇଁ?
ବୁଢା କାଳରେ ତ ପାଟି ଆଉ ପାଟି ଆଉ ବୁଢା ଲୋକ।
ହାତଟା ଟିକେ ଏମିତି ଏମିତି କରୁନ।
ଆଁ?
ହାତଟା ଟିକେ
ନାଇଁ, ଭଲ।
ବୁଢା ଲୋକର ଯୋଉ ତାହେଲେ ହିନ୍ଦୀ ହିନ୍ଦୀ ଏକା ସବୁବେଳେ।
ଆଶୀର୍ବାଦ ହଉ, ଆଶୀର୍ବାଦ ସମସ୍ତଙ୍କୁ। ହଁ, ହେଇଛି ତ, ଏରା ବି ସେମିତି, ଏରା ସେମିତି ସାଇ ଠାକୁର ଆଉ।
ସାଇଡ୍ ତୁ କଲୁ, ନହେଲେ ତୁ ହିନ୍ଦୀ ମୁଁ ରଖିଛି, ତୁ ତ ଏଟାକୁ କଲା ଏମିତି କର।
ଏଇ।
ଯାଉନୁ ତୁ ପିନ୍ଧିଆ ଫଟୋ, ତୋ ଫଟୋ ପିନ୍ଧିଆ।
ଆରିଆକୁ ଧରି ଗୋଡରେ ବଇଛି।
ହଁ।
ନା କଣ କରୁଛି?
ବ୍ଲଗରେ ଆସ ତମେ।
ଇଏ ବୋପା ମା।
କହୁଛି ମୋର ଭଉଣୀଟା, ମୋର ଆରିଆଟା।
ଇଏ ମା, କାହିଁକି ଏ ପାଟି କରନି ସବୁ, ସେ କହିବ ବଡ ପାଟିରେ କହ।
ଆସିଲା ରେ, ଗୋଡ଼।
ଏ ତତେ ଖନ୍ତେଇ ହଉଛି।
ଧନଟା କହିଦିଅ।
ଖନ୍ତେଇ ହଉଛି ତତେ, ଖନ୍ତେଇ ହଉଛି ତତେ, ଖନ୍ତେଇ ହଉଥିଲା।
ଏଠିକି କରେ, ଏଠିକି କରେ, ସିଏ ହସିବ ଦେଖିବି।
ଏ ହେ, କନ୍ଦେଇ ଦେଲା, କନ୍ଦେଇ ଦେଲା, କନ୍ଦେଇ ଦେଲା।
ବାହାଘର ସରିଲା, ଏବେ ସବୁ କାମ ଚାଲିଲା, ସବୁ ଜିନିଷ ଏପଟ ସେପଟ। ଏ ବେରାକ ଖାଲି ଇଏ ମା, ଇଏ ଖାଲି ଆଇଲେ ଖାଲି ଏମିତି ଏକା ରହିଯାଉଛି। ସବୁ କାମ ସରିଲା, ସବୁ ଜିନିଷ ପତ୍ର ଚାଲିଛି ରଖା ରଖି। ଇଏ ମା, ହଉ ଚାଲ ଟିକେ ମାର୍କେଟ ଯିବା। ବାଏ କରିଦିଅ ସମସ୍ତଙ୍କୁ।